Friends, welcome to our channel. Friends, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆର୍ମି ପକ୍ଷରୁ ଆଉ ଗୋଟିଏ ନ୍ୟୁ ରିକ୍ରୁଟମେଣ୍ଟ ବାହାରିଛି ସିଭିଲିଆନ୍ ପୋଷ୍ଟ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସିଭିଲିଆନ୍ ପୋଷ୍ଟ ପାଇଁ ଆର୍ମିରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ମୂଲ୍ୟବାନ। ତ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ସୂଚନା ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପୋଷ୍ଟଟି ଆପଣଙ୍କ ସିଭିଲିଆନ୍ ପୋଷ୍ଟ ହେଉଛି। ତ ଆପଣମାନଙ୍କୁ ଏହି ନୋଟିସଟି 2ରୁ 8 ଅକ୍ଟୋବର ମଧ୍ୟରେ ଥିବା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ମିଳିଯିବ। ଏହି ଫର୍ମଟି ଆଜିଠାରୁ ହିଁ ଆପ୍ଲାଏ ଷ୍ଟାର୍ଟ ହୋଇଯାଉଛି। ଯଦି ଆପଣମାନଙ୍କର ଇଚ୍ଛା ଥାଏ, ତେବେ ଆପଣମାନେ ଏହି ଫର୍ମଟିକୁ ପକାଇ ପାରନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, Recruitment for HQ Army Training Command Civilian Records Office at Shimla 171003 HP, Himachal Pradesh. ତ ଆପଣଙ୍କ ରିକ୍ରୁଟମେଣ୍ଟ ଯାହା ମୁଁ କହିଥିଲି, ଆର୍ମିରେ civilian, as a civilian post ପାଇଁ ଆପଣଙ୍କର ଏଇ ରିକ୍ରୁଟମେଣ୍ଟଟି। ତ ଦେଖ, ଚାଲନ୍ତୁ ଡିଟେଲ୍ ପଢ଼ି ନେବା, କେତେ ପୋଷ୍ଟ ରହିଛି ଏବଂ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟ କେତେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ କ'ଣ ରହିବ। ତ ଚାଲନ୍ତୁ ଡିଟେଲ୍ ପଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର LDC ଏବଂ MTS post ପାଇଁ ଦୁଇଟି ପୋଷ୍ଟ ବାହାରିଛି। ତ ଚାଲନ୍ତୁ ଦେଖିନେବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି। ତ ଦେଖନ୍ତୁ, LDC ପାଇଁ +2 ପାସ୍ ହୋଇଥିଲେ ଆପଣମାନେ LDC ପାଇଁ ଆପ୍ଲାଏ କରିପାରିବେ ଏବଂ MTS ପାଇଁ ଯଦି ଆପଣମାନେ 10th pass ହୋଇଛନ୍ତି, 10th pass, just 10th pass ହୋଇଛନ୍ତି, ତେବେ ମଧ୍ୟ ଆପଣମାନେ MTS ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ କଥା ଯଦି କହିବା, ଆପଣମାନଙ୍କର ଏଜ୍ 18ରୁ 25 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ ଏବଂ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର SC, ST, OBC, ex serviceman ମାନଙ୍କ ପାଇଁ ଲାଗୁ ହୋଇଛି। ଏଜ୍ ରିଲାକ୍ସେସନ୍ ଅଛି। ଆପଣଙ୍କ ଏକ୍ଜାମଟି ଯେଉଁ ହେବ, ଆପଣମାନଙ୍କ ମାର୍କ ବେସିସ୍ରେ ଆପଣମାନଙ୍କୁ ଏକ୍ଜାମକୁ ସିଲେକ୍ଟ କରାଯିବ, ଯେଉଁଟାକି ସର୍ଟ ଲିଷ୍ଟେଡ଼ ଆପଣମାନଙ୍କୁ କରାଯିବ। ତ ଦେଖନ୍ତୁ, ସର୍ଟ ଲିଷ୍ଟେଡ଼ କେଉଁ ମାଧ୍ୟମରେ ହେବ ନା LDC, MTSକୁ ମଧ୍ୟ ସେହିପରି ଆପଣମାନଙ୍କ ଦୁଇଟି ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କୁ 150 ପିଲାକୁ ହିଁ ଡକାଯିବ। ସର୍ଟ ଲିଷ୍ଟ କରିକି ଯାହାର ମାର୍କ ଅଧିକ, ସେମାନଙ୍କୁ ହିଁ ଡକାଯିବ। ଆପଣମାନଙ୍କ ଏକ୍ଜାମ୍ ଲେଭେଲ୍ ଯେଉଁ ରହୁଛି, ଆପଣମାନଙ୍କ 12th level ରହୁଛି। LDC ପାଇଁ 12th ଲେଭେଲ୍ର ଆପଣମାନଙ୍କ ଏକ୍ଜାମ୍ ହେବ ଏବଂ ଯେଉଁ MTS post ଅଛି, ତାହା ପାଇଁ ଆପଣଙ୍କ 10th pass ଲେଭେଲ୍ର ଆପଣମାନଙ୍କର ଏକ୍ଜାମ୍ ହେବ। ଆପଣମାନଙ୍କ ପୋଷ୍ଟାଲ ଆଡ୍ରେସଟି ଯେଉଁ ହେଉଛି, ସେଇଟା ହେଉଛି Establishment Officer, Administrative Branch, HQ ARTRAC, Shimla 171003 HP। ତ ଆପଣମାନେ ଏହାକୁ ଅର୍ଡ଼ିନାରୀ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଦ୍ୱାରା ଆପଣମାନେ ସେଣ୍ଡ କରିପାରିବେ ଏବଂ ଆପଣମାନଙ୍କର ଏନଭଲପ୍ ପଛକାନି ଆପଣମାନେ ଲେଖିଥିବେ application for the post of, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବେ, ସେଇ ପୋଷ୍ଟର ନାଁଟି ଲେଖିଥିବେ ଏବଂ ଆପଣଙ୍କର ଯେଉଁ କ୍ୟାଟାଗୋରୀ, ଆପଣମାନଙ୍କ କ'ଣ OBC, SC, ST ବା ଜେନେରାଲ, ସେଇ କ୍ୟାଟାଗୋରୀକୁ ଆପଣମାନେ ମେନସନ୍ କରିବେ। ଆପଣମାନେ ଯେଉଁ ଏନଭଲପ୍ ଭିତରେ ଆଉ ଗୋଟିଏ ଏନଭଲପ୍ କୁ ଆପଣମାନେ ଦେବେ, ଯେଉଁଟାରେ କି ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଆସିବ। 25 25 ଟଙ୍କାର ଆପଣମାନେ ଷ୍ଟାମ୍ପ ଲଗାଇକି ସେଇ ଏନଭଲପକୁ ଆପଣମାନେ, ସେଇ ଯେଉଁ ମେନ୍ ଏନଭଲପ୍ ଆପଣମାନେ ତା ଭିତରେ ରଖିବେ, ଯାହାଫଳରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ସେଇ ଭିତରେ ଆସିବ। ଏଇ ଭିତରେ ଆପଣମାନଙ୍କର କିଛି ଲେଖା ହୋଇନାହିଁ। ଏ ଭିତରେ ଆପଣମାନଙ୍କ ଅଛି ଡକ୍ୟୁମେଣ୍ଟ କ'ଣ କ'ଣ ଆପଣମାନେ ସେଲ୍ଫ ଆଟେଷ୍ଟେଡ୍ କରିକି ଦେବେ। ମେଟ୍ରିକ୍ ସାର୍ଟିଫିକେଟ୍, +2, ଆପଣମାନଙ୍କ ଯାହା ଯାହା କ୍ୱାଲିଫିକେସନ୍ ଅଛି, ତାହା ତାହା କ୍ୱାଲିଫିକେସନ୍ ଆପଣମାନେ ସବୁ ସେଲ୍ଫ ଆଟେଷ୍ଟେଡ୍ କରିକି ଡକ୍ୟୁମେଣ୍ଟ ସହ ଆଟାଚ୍ କରିକି ଆପ୍ଲିକେସନ୍ ଫର୍ମ ଦ୍ୱାରା ଆପଣମାନେ ସେଣ୍ଡ କରିବେ। ଆଜିଠୁ ହିଁ ଆପଣମାନଙ୍କର ଏହା ଆପ୍ଲାଏ କରିବା ଷ୍ଟାର୍ଟ ହେଇଯାଉଛି। ଏଇ ଯେଉଁ ଆପଣମାନେ ନୋଟିଫିକେସନ୍ଟି ଦେଖୁଛନ୍ତି, ଏହା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପର 2ରୁ 8 ତାରିଖ ମଧ୍ୟରେ ଥିବା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପର ପ୍ରକାଶିତ ହୋଇଛି। ତ ଆପଣମାନଙ୍କ ଆଜି 2 ତାରିଖ, ତ 2 ତାରିଖରୁ ହିଁ ଏହା ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ତ ଆପଣମାନେ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନଙ୍କର 21 ଦିନ ରହୁଛି ଆପ୍ଲାଏ କରିବାର ଶେଷ ଦିନ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମଟି କିପରି। ତ ଆପଣମାନେ ଏହାକୁ ହାତ ଲେଖା କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଟାଇପ୍ କରିକି ଆପଣମାନେ ଏହାକୁ ସେଣ୍ଡ କରିପାରିବେ। ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଏହି ନୋଟିଫିକେସନ୍ଟି ଯେଉଁ ବାହାରିଛି ଇଣ୍ଡିଆନ୍ ଆର୍ମି ତରଫରୁ ସିଭିଲିଆନ୍ ପୋଷ୍ଟ ପାଇଁ, ତ ଆପଣମାନେ ବୁଝିପାରିଥିବେ। ଏବଂ ଆପଣମାନଙ୍କୁ ଶେଷରେ କହି ରଖୁଛି, ଯଦି ଆପଣମାନେ ଏହିପରି ଡିଫେନ୍ସ ରିଲେଟେଡ୍ ଟିକିନିକି ଖବର କିମ୍ବା ରିକ୍ରୁଟମେଣ୍ଟ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ ଆଗାମୀ ଆସୁଥିବା ଭିଡ଼ିଓରେ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଜୟ ହିନ୍ଦ, thank you.